ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣିପାତ ଏବଂ ଦଣ୍ଡବତ ପ୍ରଣିପାତ ଜଣାଇବା ଭଗବତୀଙ୍କ ଶ୍ରୀଚରଣାରବିନ୍ଦ ଯୁଗଳରେ। ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲ ମହାବାହୁ କ୍ରିଏସନ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଉତ୍କଳୀୟ ଦେବୀ ମହିମାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ମାଙ୍କର ବରାଭୟକର ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି ଆମେ ଏ ବାସନ୍ତିକ ନବରାତ୍ର ସମୟରେ ଦେବୀଙ୍କର ଅହେତୁକ କରୁଣାକୁ ପାଥେୟ କରି ମାଙ୍କ ବିଷୟରେ ଚର୍ଚ୍ଚା କରୁଛୁ। ଆଜ୍ଞା, ଯେହେତୁ ଆଜି ହେଉଛନ୍ତି ବାସନ୍ତିକ ନବରାତ୍ରର ପଞ୍ଚମୀ ତିଥି, ଏ ପଞ୍ଚମୀ ତିଥି ଅବସରରେ ଆମେ ଏମିତି ଜଣେ ଦେବୀଙ୍କ ବିଷୟରେ ଆପଣମାନଙ୍କୁ ଚର୍ଚ୍ଚା କରିବାକୁ ଚାହୁଁଛୁ। ସେ ଦେବୀ ଆଜ୍ଞା ଆଉ କେହି ନୁହନ୍ତି, ଦେବୀ ଭଗବତୀ କଟକ ଚଣ୍ଡୀ। ଦେବୀ ଭଗବତୀ କଟକ ଚଣ୍ଡୀ, କଟକ ଚଣ୍ଡୀ, ଯେ କି ଉତ୍କଳ ଭୂଖଣ୍ଡର ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବୀ, ଯେଉଁ ଦେବୀଙ୍କ ନାମ ସହିତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନାମ ଯୋଡ଼ି ହୋଇ ରହିଛନ୍ତି, ସେ ହେଉଛନ୍ତି ଭଗବତୀ କଟକ ଚଣ୍ଡୀ। ଯେ ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା ଭଗବତୀ। ଦେବୀ ଭଗବତୀ ଚଣ୍ଡୀଙ୍କ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମେ ପ୍ରଥମେ ଚର୍ଚ୍ଚା କରିବା ସେଇ ହଜାର ବର୍ଷର ସହର ଆଜ୍ଞା କଟକ କଥା। କଟକ ଯାହା ଉତ୍କଳର ଉତ୍ତମାଙ୍ଗ ଭାବେ ପରିଚିତ, ଯାହା ଉତ୍କଳର ସାଂସ୍କୃତିକ ରାଜଧାନୀ ଭାବେ ଖ୍ୟାତିନାମ ଅର୍ଜନ କରିଛି, ସେହି କଟକ ଆଜ୍ଞା, ଯାହା ଦିନେ ଥିଲା ଗର୍ବିତ ଗଜପତିର ରାଜଧାନୀ, ଯେଉଁଠୁ ଦୁର୍ଗ ଦୁର୍ଗାନ୍ତର ପର୍ଯ୍ୟନ୍ତ ବ୍ୟାପି ଯାଉଥିଲା ଗଜପତି ମହାରାଜଙ୍କର ସୈନ୍ୟ ସାମନ୍ତ, ସେହି ସହର ଆଜ୍ଞା କଟକ। ଗୋଟିଏ ପଟେ ମହାନଦୀ ଏବଂ ଅନ୍ୟ ପଟେ କାଠଯୋଡ଼ିକୁ ସଂଲଗ୍ନ ମଧ୍ୟ ଭାଗରେ ଯେଉଁ ସହର ଗଢ଼ି ଉଠିଛି, ଉତ୍କର୍ଷ କଳାର କ୍ଷେତ୍ର ଉତ୍କଳର ରାଜଧାନୀ କଟକ ଆଜ୍ଞା। ଏଇ କଟକକୁ କୋଳରେ ଧାରଣ କରିଛନ୍ତି ଦେବୀ ଭଗବତୀ କଟକ ଚଣ୍ଡୀ। ତେଣୁ ମା କଟକର ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତ ଦେବୀ ଭଗବତୀ କଟକ ଚଣ୍ଡୀ। ମାଙ୍କର ଯଦି ଐତିହାସିକ ପୃଷ୍ଠଭୂମିକୁ ଆମେ ଲକ୍ଷ୍ୟ କରିବା, ଦେବୀ ଭଗବତୀ ପୂର୍ବେ ଦୁର୍ଗର ଈଶ୍ୱରୀ ଥିଲେ। ତେଣୁ ଦୁର୍ଗେଶ୍ୱରୀ ଭାବରେ ମା ବାରବାଟୀ ଦୁର୍ଗରେ ରାଜାଙ୍କର ଦୁର୍ଗେଶ୍ୱରୀ ଭାବରେ ପୂଜା ଆରାଧନା ହେଉଥିଲେ। ତତ୍ପରେ ଯେତେବେଳେ ବାରବାଟୀ ଦୁର୍ଗର ପତନ ଘଟିଛି, ସେଇ ପତନ ଘଟିବା ପରେ ମାଙ୍କର ବିଗ୍ରହ ସେଇ ପ୍ରସ୍ତର ମଧ୍ୟରେ ଅବହେଳିତ ଭାବରେ ରହିଯାଇଛନ୍ତି ଏବଂ ଭଗବତୀଙ୍କର ପୂଜା ଆରାଧନା ବହୁ ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛନ୍ତି। ଏବଂ ତତ୍ପରେ ଦିନକର ଘଟଣା, ଲୋକ ଗୋବିନ୍ଦ ବେହେରା ନାମକ ଜଣେ ଏକ ଗୋପାଳକ ଯେତେବେଳେ ସେଇ ସ୍ଥାନକୁ ଯାଇଛନ୍ତି ଏବଂ ପଥର ଉପରେ ବିଶ୍ରାମ ନେଇଛନ୍ତି, ସେହି ସମୟରେ ଶୁଣିବାକୁ ମିଳେ ଯେ ପଥର ଗୁଡ଼ିକ ଥରିବାକୁ ଲାଗିଥିଲେ। ପଥର ଗୁଡ଼ିକ ଥରିବା ଫଳରେ ଏହାର ସତ୍ୟତା, ଏହାର କାରଣ ଜାଣିବା ନିମନ୍ତେ ଗୋବିନ୍ଦ ବେହେରା ସେ ପଥରକୁ ଖୋଳିଥିଲେ ଏବଂ ପଥର ମଧ୍ୟରୁ ଭଗବତୀ ସ୍ୱୟଂ ସାକ୍ଷାତ ଚଣ୍ଡୀ ବିଗ୍ରହ ବାହାରିଥିଲେ ଏବଂ ଚଣ୍ଡୀ ବିଗ୍ରହ କଟକ ସହରରେ ବାହାରିଲେ। ତେଣୁ କଟକ ଚଣ୍ଡୀ ଭାବରେ ନାମରେ ଆଖ୍ୟାୟିତ କରାଗଲା। ଦେବୀ ଭଗବତୀଙ୍କୁ ନେଇ ସେ ସ୍ଥାପନା କଲେ ଶେଖ ବଜାର, ଯାହା ବର୍ତ୍ତମାନ ଶେଖ ବଜାର, ସେଠାରେ ଗୋଟିଏ ଗଛ ମୂଳରେ ମାଙ୍କୁ ନେଇ ସ୍ଥାପନା କରିଥିଲେ ଏବଂ ମା ବିନା ଦେଉଳରେ ଗଛ ମୂଳରେ ମା ଅବସ୍ଥାନ କରିଥିଲେ ବହୁଦିନ ପର୍ଯ୍ୟନ୍ତ। ଏଇଭଳି ଘଟଣା ଘଟି ଚାଲିଥିଲା ଏବଂ ଶୁଳି ଦେଇ ନାମକ ଜଣେ ବୃଦ୍ଧ ବ୍ରାହ୍ମଣୀ ଯିଏକି ଦେଖିଥିଲେ ମାଙ୍କର ଏଭଳି ଅବହେଳିତ ଅବସ୍ଥା, ମାଙ୍କ ମୁଣ୍ଡରେ ଛାତଟିଏ ନାହିଁ, ଭିକ୍ଷା ମାଗି ମାଗି ଭିକ୍ଷାର ଟଙ୍କାରେ ଗୋଟିଏ ଚାଳ ଘରଟିଏ ନିର୍ମାଣ କରିଥିଲେ ମା ଭଗବତୀ କଟକ ଚଣ୍ଡୀଙ୍କ ନିମନ୍ତେ। ଏବଂ ତତ୍ପର ସମୟରେ ଅନେକ ବର୍ଷ ପର୍ଯ୍ୟନ୍ତ ଶୁଳି ଦେଇଙ୍କର ଯିଏ ପୋଷ୍ୟ ପୁତ୍ର ଥିଲେ, ସେ ପୋଷ୍ୟ ପୁତ୍ର ପଣ୍ଡାବଂଶୀୟ ପୁତ୍ରମାନେ ମାଙ୍କର ସେବା କରିଚାଲିଲେ। ଏବଂ ସେବା କରିବା ସମୟରେ ଯେତେବେଳେ କନିକାର ରାଜା ଆସିଲେ, କନିକା ଛକ ନିକଟରେ ମାଙ୍କ ନିମନ୍ତେ ଏକ ସୁନ୍ଦର ଉଆଁସ ତିଆରି କଲେ, ଦେଉଳ ତିଆରି କଲେ, ଯାହା ଅଦ୍ୟାବଧି ଆମେ ଦର୍ଶନ କରିପାରୁଛେ। ଯେଉଁଠାରେ ଏବେ ଭଗବତୀ ଦେବୀ ଚଣ୍ଡୀ ଅଛନ୍ତି, ସେ ମନ୍ଦିରକୁ କନିକା ରାଜା ନିର୍ମାଣ କଲେ। ତତ୍ପରଠୁ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇ ଦେବୀ ଭଗବତୀଙ୍କର ପୂଜା ଆରାଧନା ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ଚାଲୁଛନ୍ତି। ଆଜ୍ଞା, ଇଏ ଥିଲେ ମାଙ୍କର ଐତିହାସିକ ପୃଷ୍ଠଭୂମି। ଯଦି ଐତିହାସିକ ପୃଷ୍ଠଭୂମିରୁ ଆସିବା, ମାଙ୍କର ସ୍ୱରୂପ ଚର୍ଚ୍ଚା, ରୂପ ଲାବଣ୍ୟ ମାଧୁର୍ଯ୍ୟକୁ ଦେଖିବା, ଆଜ୍ଞା ମା ହେଉଛନ୍ତି 3 ଫୁଟ ଉଚ୍ଚର କଳା ମୁଗୁନି ପଥରରେ ନିର୍ମିତ ମାଙ୍କର ବିଗ୍ରହ ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ବିଗ୍ରହ ଆଜ୍ଞା। ସକଳ ଉତ୍କଳ ଭୂଖଣ୍ଡରେ ଏମିତିକା ବିଗ୍ରହ ନାହାନ୍ତି ଆଜ୍ଞା। ଭୁବନେଶ୍ୱରୀଙ୍କ ବିଗ୍ରହ ଦେଖିବେ ଯାହା, ଭଗବତୀ କଟକ ଚଣ୍ଡୀଙ୍କର ବିଗ୍ରହ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସମଦୃଶ୍ୟ ହେଇଥାନ୍ତି। ଠିକ ସେଇ ଢଙ୍ଗରେ ଆଜ୍ଞା ମା ଚତୁର୍ଭୁଜ ସ୍ୱରୂପରେ ପ୍ରତିଭାତିତ ହୋଇଥାନ୍ତି। ଉର୍ଦ୍ଧ୍ୱ ଦୁଇ ହସ୍ତରେ ମା ପାଶ ଅଙ୍କୁଶ ଧାରଣ କରିଥାନ୍ତି, ଯେଭଳି ଭାବରେ ଦେବୀ ଭଗବତୀ ଭୁବନେଶ୍ୱରୀ ମଧ୍ୟ ପାଶ ଅଙ୍କୁଶ ଏବଂ ନିମ୍ନ ଦୁଇ ହସ୍ତରେ କୌଣସି ଅସ୍ତ୍ର ଧାରଣ ନ କରି ମା ଅଭୟ ଏବଂ ବରଦ ମୁଦ୍ରାରେ ମେଲି ଦେଇଛନ୍ତି କରୁଣାର କୈବଲ୍ୟକୁ ବିତରଣ କରିବା ନିମନ୍ତେ। ସେଇଭଳି ଢଙ୍ଗରେ ମା ଭୁବନେଶ୍ୱରୀଙ୍କର ମଧ୍ୟ ମୂର୍ତ୍ତି ତତ୍ତ୍ୱକୁ ଲକ୍ଷ୍ୟ କରିବେ ଯଦି, ଉର୍ଦ୍ଧ୍ୱ ଦୁଇ ହସ୍ତରେ ପାଶ ଏବଂ ଅଙ୍କୁଶ, ନିମ୍ନ ଦୁଇ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରାରେ ମେଲି ଦେଇଛନ୍ତି। ଭୁବନେଶ୍ୱରୀ ଏବଂ କଟକ ଚଣ୍ଡୀଙ୍କର ଗୋଟିଏ ଭଳି ବିଗ୍ରହ ଦେଖିବାକୁ ମିଳନ୍ତି। ଏବଂ ମା ଭଗବତୀ କଟକ ଚଣ୍ଡୀଙ୍କର ଯେଉଁ ସୁନ୍ଦର ମୁଖାରବିନ୍ଦ ରହିଛନ୍ତି, ସୁନ୍ଦର ମୁଖାରବିନ୍ଦରେ ଚିକଣ ମୁଖାରବିନ୍ଦ ଏବଂ ତତ୍ସହିତ ଲାଲ ଟୁକୁଟୁକୁ ହସ, ସୁନ୍ଦର ଭାବରେ ସ୍ମିତହାସ୍ୟ ପ୍ରଦାନ ପୂର୍ବକ ମା ବିରାଜମାନ କରିଛନ୍ତି କଟକ ନଗରରେ। ଠିକ ସେଇ ଢଙ୍ଗରେ ଆଜ୍ଞା, ମାଙ୍କର ମୁଖାରବିନ୍ଦରେ ଯେଉଁଭଳି ଭାବରେ ବେଶସଜ୍ଜା କରାଯାଏ, ସମଗ୍ର ପୃଥିବୀରେ ଏଭଳି ବେଶସଜ୍ଜା ବିରଳ ଆଜ୍ଞା। ସୁନ୍ଦର ଭାବରେ ପ୍ରତିଭାତିତ ହେଉଛନ୍ତି ମା ଭଗବତୀ କଟକ ଚଣ୍ଡୀ। ଏବଂ ତତ୍ସହିତ ଯଦି ଦେଖିବାକୁ ଯିବା, ମାଙ୍କ ଦେଉଳରେ ଦୁଇ ଗୋଟି ବଡ଼ ଯାତ ଅନୁଷ୍ଠିତ ହୋଇଥାଏ। ସେ ଦୁଇ ଗୋଟି ଯାତ ମଧ୍ୟରୁ ବାସନ୍ତିକ ନବରାତ୍ର ଯାହା ଏବେ ଅନୁଷ୍ଠିତ ହେଉଛନ୍ତି ଏବଂ ଶାରଦୀୟ ନବରାତ୍ର ଯାହା ଆଶ୍ୱିନ ମାସରେ ଅନୁଷ୍ଠିତ ହୋଇଥାଏ। ମାଙ୍କ ଦେଉଳରେ 16 ଦିନ ବ୍ୟାପୀ 16 ଉପଚାରରେ ମାଙ୍କର ପୂଜା ବଢ଼ିଥାଏ ଏବଂ 16 ଦିନରେ ମାଙ୍କର ସ୍ୱବେଶ, ଯାହା ସୁନାବେଶରୁ ଆରମ୍ଭ ହୋଇ ବେଶସଜ୍ଜା 16 ଦିନ ପର୍ଯ୍ୟନ୍ତ 16 ଗୋଟି ବେଶରେ ଭୂଷିତ ହୋଇଥାନ୍ତି ମା। ଏ ନବଦିନାତ୍ମକ ବାସନ୍ତିକ ନବରାତ୍ର ସମୟରେ ମଧ୍ୟ ମାଙ୍କର ଏଭଳି ଭାବରେ ସୁନ୍ଦର ରୂପଚର୍ଯ୍ୟା ଦେଖିବାକୁ ମିଳନ୍ତି। ଯେଭଳି ଭାବରେ ଆମେ କହିଥିଲୁ, ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟ ଚ କାଳୀ, ମାଙ୍କର ଭିନ୍ନ ଭିନ୍ନ ରୂପ ଅନୁଷ୍ଠିତ ହୋଇଥାନ୍ତି। ମାଙ୍କର ମହାଲକ୍ଷ୍ମୀ ବେଶ, ମାଙ୍କର ମହାସରସ୍ୱତୀ ବେଶ, ସରସ୍ୱତୀ ପୂଜାରେ ସ୍ୱତନ୍ତ୍ର ଭାବରେ ଗୋଟିଏ ବେଶ ଅନୁଷ୍ଠିତ ହୋଇଥାଏ, ମହାସରସ୍ୱତୀ ବେଶ, ସରସ୍ୱତୀ ବେଶ ଅନୁଷ୍ଠିତ ହୋଇଥାନ୍ତି। ଏବଂ ସେଇ ଢଙ୍ଗରେ ମା ମଧ୍ୟ ମହାକାଳୀ ବେଶ ଅନୁଷ୍ଠିତ ହୋଇଥାନ୍ତି, ମହାଦୁର୍ଗା ବେଶ ଅନୁଷ୍ଠିତ ହୋଇଥାନ୍ତି ଶାରଦୀୟ ଏବଂ ବାସନ୍ତିକ ନବରାତ୍ର ସମୟରେ। ଏଭଳି ଭାବରେ ବିରଳ ଏବଂ ସୁନ୍ଦର ଚିତ୍ତାକର୍ଷକ ବେଶସଜ୍ଜା କେବଳ ମାଙ୍କ ମନ୍ଦିରରେ ଆମେ ଦେଖିବାକୁ ମିଳିଥାନ୍ତି ଆଜ୍ଞା। ସମଗ୍ର ଉତ୍କଳ ଭୂଖଣ୍ଡରେ ଏଭଳି ଭାବରେ ବେଶସଜ୍ଜା ଆଉ କେଉଁ ଦେଉଳରେ ନଥାନ୍ତି। ଏଭଳି ଭାବରେ ମା ଭଗବତୀ କଟକ ଚଣ୍ଡୀଙ୍କର ସୁନ୍ଦର ଶ୍ରୀଅଙ୍ଗ ବର୍ଣ୍ଣନା ଏବଂ ଦେଉଳ ଏବଂ ଯାନିଯାତ ବିଷୟରେ ଆମେ ଚର୍ଚ୍ଚା କଲୁ। ଆମର ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ଏକ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।